ଦିଲ୍ଲୀରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ହଷ୍ଟେଲ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବିକ୍ଷୋଭ ବେଳେ ପୋଲିସ ପକ୍ଷରୁ କରାଯାଇଥିବା ଲାଠିଚାଳନାକୁ ବିରୋଧ କରି ଡିୱାଇଏଫ୍ଆଇ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସରକାରୀ ସ୍କୁଲ ଓ କଲେଜ ଦୟନୀୟ ଅବସ୍ଥାରେ ଗତି କରୁଥିବା ବେଳେ ବେସରକାରୀ ସ୍କୁଲ କଲେଜ ଅତ୍ୟଧିକ ଗଢ଼ି ଉଠିବା ଏବଂ ବହୁ ବେସରକାରୀ ବିଦ୍ୟାଳୟର ଭିତ୍ତିଭୂମି ଓ ଏନ୍ଓସି ନଥିଲେ ମଧ୍ୟ ବିଦ୍ୟାଳୟ ଚାଲିଥିବା ନଜରରେ ଆସୁଛି। କିନ୍ତୁ ସରକାର ସେଗୁଡ଼ିକ ପ୍ରତି ଧ୍ୟାନ ନ ଦେଇ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ପୋଲିସ ଆକ୍ରମଣ କରିବା ଏକ ନିନ୍ଦାଜନକ ଘଟଣା ବୋଲି କୋଇଡ଼ା ଡିୱାଇଏଫ୍ଆଇର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରି କୋଇଡ଼ା କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜେଏନୟୁ ବିଶ୍ୱବିଦ୍ୟାଳୟ ପୋଲିସର ଜୁଲମ ଚଳିବ ନାହିଁ। ଜେଏନୟୁ ବିଶ୍ୱବିଦ୍ୟାଳୟ ପୋଲିସର ଜୁଲମ ଚଳିବ ନାହିଁ। ଛାତ୍ରଙ୍କ ଉପରେ ପୋଲିସର ଗୁଣ୍ଡାଗର୍ଦି ଚଳିବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।